ବାପା, ବାପା,
ବାଉ ରହୁନ ନନା, କଥା ହଉଛନ୍ତି, କଥା ମଝିରେ ଫାଳ ପୁରା ବସୁନି ଏଠି ଧୀରେ କିଣି। ବ ବ ବ, ତୁ ଆବୁ ମରଲା ବସ ବ।
ओम जय लक्ष्मी माता, मैया जय लक्ष्मी माता।
No, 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 no.
भक्त जनों के संकट, भक्त जनों के संकट क्षण में दूर करे, जय लक्ष्मी माता। 7 ଦିନ ଗଲାଣି, ଆହୁରି 3 ଦିନ ଯିବା ଆଉ। ହଁ, ମାଲୋ ମା, ମାଲୋ ମା, ଏଇରକମ ସବୁବେଳେ ପାଖରେ ଥାଲୋ ମା। ମା, ତୋ କୃପା ଏଇରକମ ବର୍ଷଉ ଥାଲୋ ମା।
ପେଟା ଦା, ପେଟା ଦା, ମୋ ବାହାଘର ହେଇଗଲା ଏବେ। ଆଉ ଝିଅ ଘର ବାଲା ତ ମୋତେ ବୁଲେଟ୍ ଦେଇଛନ୍ତି, ଆଉ ବଟୁଆ ବାହାଘର ବି ପରଦିନ ଗଲା। ଆଉ ତମେ ସେଇ କରେଣ୍ଟ ଆଣିଲା ରହିକି ବୁଢ଼ା ହବ, ବାହା ହେଇପାରିବନି ଏ ବର୍ଷ, ଆଉ ଜମା ବାହା ହେଇପାରିବନି।
ଆରେ ହଁ ରେ ହଁ, ଚାରିଘର ଭିତରେ ସବୁ ଦେଖୁଛି ରେ। ତୁ ବାହା ହେଲୁ, ଖଟୁଆ ବାହା ହେଲା, ଶଙ୍କରା ବାହା ହେଲା, ସବୁ ତ ବାହା ହେଲ। ମୋ ବାପାଙ୍କୁ ଯାଇକି ଟିକେ କେହି କିଛି କୁହ, ମୁଁ ବି ଟିକେ ହୁଙ୍କୁ ହୁଙ୍କୁରେ। 32 ପୁରିକି 33 ଛୁଇଁଲା ରେ, କୋଉଦିନ ଆଉ କୂଳ ନାଗିମି।
ହଉ ପେଟା ଦା, ତମ କଥା ମୁଁ ବୁଝୁଛି। ଆଉ ବଟୁଆ ଦା ମୁଁ ନେଇଯାଉଛି, ତମ ବାପାଙ୍କ କତିରେ କଥାଟା ପକେଇମି, ଆଉ ଦେଖାଯାଉ ବାପା କ'ଣ କହୁଛନ୍ତି, ଦେଖା ଆଉ।
ଡିଆସିଲିଟା କୁଆଡ଼େ ଗଲା ରେ? ଡିଆସିଲି ଦାମ 2 ଟଙ୍କା ହେଲାଣି। ତା ବାପା ଶୁଣିନେ ପାଟି କରିବେ।
No, no, no.
ହଉ ଦିଅ, ଛାଡ଼।
ଓହୋ ମାଉସୀ, ଇଏ ବୟସରେ ପୁଣି ଇଏ କାମ?
ଆଉ ମୁଁ କରିବିନି ଆଉ କିଏ କରିବ ରେ ବାପା?
ଆଉ ମୁଁ କ'ଣ କହୁଥିଲି କି, ପେଟା ଦା ଗୋଟେ ଦି ହାତକୁ ଦି ହାତ କରିଦେଇଥାନ୍ତ, ଆଉ ତମ ଗୋଟେ କାମ ହାଲକା ହେଇଥାନ୍ତା ନା। ଆଉ ଟିକେ ମଉସା କଥା କାନଟା ପକଉନ।
କ'ଣ କରିବା, ତାକୁ ଝିଅ କିଏ ଦବ ରେ ବାପା?
ଝିଅ କଥା କାଇଁ କହୁଛ, ଆମର ଗୋଟେ ମିଡ଼ିଏଟର ଚିହ୍ନା ଅଛି, ସିଏ ସବୁ କରେଇଦେବ।
ଓହୋ ହୋ, ନନା ଆସିଗଲ। ଆଉ କାଲି ରାତିରେ କ'ଣ କଥା ହେଇଥିଲେ ମନେ ଅଛି ତ? ବୁଢ଼ା ଭିତରେ ବସିଛି, ଆଉ ତା କାନରେ ଟିକେ ଭଲ କିଣା ପକେଇବ। ଏଇଥର ଯେମିତି ହେଲେ ବି ଆମ ପେଟା ଭାଇ ବାହାଘରଟା ହେଇଯିବା ଦରକାର।
ବାବୁରେ, ରାତିରେ ମାଲଟା ମରା ହେଇଛି ମାନେ ସକାଳେ ତ କାମଟା ହବ ହିଁ ହବ, ହେଲା, ବୁଝିଲୁ ରେ?
ନନା, ପଇସା ନେଇଛ ହାଡ଼େ ହାଡ଼େ, କାମ ଯେମିତି ନଯାଏ ଇଆଡ଼େ ସିଆଡ଼େ।
ଆରେ ବାବୁ, ମୋ ଜୀବନରେ ମୁଁ 399 ବାହାଘର କରିସାରିଲିଣି, ଏଇଟାକୁ ନଗେଇଲେ 400 ପଡ଼ିବ। ସେ ମୂଷା ବୁଢ଼ା ବି ଦେଖିବ ମୁଁ କେମିତି ବାହାଘର କରିବି। ପୁରା ଧୁମଧାମରେ କରିମି ରେ ବାବୁ, ଦେଖିବୁ।
ବାହାଘର ପୂର୍ବରୁ ସମୁଦି ସମୁଦୁଣୀକି ନେଇକି ଫେରାର, କି ଯୁଗ ହେଲା ରେ। ପେଟା ମା ଅଛି ନା ହେଇଟି? ଶୁଣୁଛ ନା ପେଟା ମା? କୁଆଡ଼େ ସେ କାମରେ ବ୍ୟସ୍ତ ରହୁଛି, ପୁରା ବ୍ୟସ୍ତ, ଦେଖା ବି ଟିକେ ଦଉନି ମତେ।
ଓହୋ, ମତେ ତ ଘଡ଼ିଏ ନ ଦେଖିଲେ ଆଙ୍କ ଭାତ ହଜମ ହବନି ଆଉ।
ମଧ୍ୟସ୍ଥ ବାବୁ ଆଇଲେ ବୋଧେ। ହଁ।
ନମସ୍କାର।
ବା ନମସ୍କାର ବା, ଗଲୁ ଦିଟା ଚେୟାର ଆଣିବୁ ଯା। ହଁ, ଆସ ରେ, ବସ ବସ ବସ, ଏଇଠି ବସ।
ନା, ସେପଟେ ବସ।
ମାସ୍କ ପିନ୍ଧିକି ସାନିଟାଇଜର କରିକି ବସିବ ରେ, ଟିକେ ଦୂରେଇ ବସିବ। ଆରେ ବାବୁ, ପାନ ଦି ଖଣ୍ଡ ଆଣିଲୁ ରେ। ନନାକୁ ନାକି ନେଇକି ଆ ଖଣ୍ଡେ ଖଣ୍ଡେ।
ପାନ ଆମ କତିରେ ଅଛି।
ଆଚ୍ଛା, ଦଉନାହାନ୍ତି ଆଉ ଦଉନାହାନ୍ତି, ରଖିଥା। ଗୋଟା ପାନ ଭଲିକି ଭାଙ୍ଗିଛ ତ ଆଉ।
No, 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 no.
ଆଉ ମା ବାହାଘର କଥା କହୁଥିଲା, ଏ ବର୍ଷ ହେଲା ଭଳିଆ ତ ନାଗୁନି, କରୋନା ମରଣା ଚାଲିଛି। ଆର ବର୍ଷକୁ କରିବା ନହେଲେ ଆଉ ନା କ'ଣ କହୁଛନ୍ତି?
ନା ମୂଷା ବାବୁ, ଦେଖ, ଏଥେ ଏଇ ବର୍ଷ କଲେ ତମେ ଫାଇଦାରେ ରହିବ।
କେମିତି?
କେମିତି? ଟଙ୍କା 5 ଲକ୍ଷ ତମର ଏଇଖିଣା ବଞ୍ଚିଯିବ।
ଟଙ୍କା 5 ଲକ୍ଷ?
ହଁ, ତମେ ଆର ବର୍ଷକୁ ଯଦି କରିବ, ଏ ସାଇ ବର୍ଷାରେ ଦେବ, ଖାଇତେ ଦେବ, ବନ୍ଧୁ ଆସା ଆସିବେ, ତାଙ୍କୁ ବିଦାକି ଦେବ, ଶାଢ଼ୀ ଫାଢ଼ୀ ଯାହା ଦେବା କଥା ଦେବ। ଟଙ୍କା 5 ଲକ୍ଷ ବଞ୍ଚିବ ନା ବଞ୍ଚିବନି? ଟେଣ୍ଟ ଖର୍ଚ୍ଚ ଅଛି, ସେ ମାଇକି ଖର୍ଚ୍ଚ ଅଛି, ଦୁନିଆ ଖର୍ଚ୍ଚ ଅଛି। ଆଉ ଯଦି ଏଇ ବର୍ଷ କରିଦେଲ, ଏ ଟଙ୍କା 20-21ର କାମ ଫିନିଶ।
ହଉ, ଯଦି କହୁଛନ୍ତି କରେଇଦେବା। ଆଉ ଝିଅ ଦେଖିଛନ୍ତି ନା ଆଜ୍ଞା? ଝିଅ ତ ମିଳିବା ନ ମିଳିବା।
ଝିଅ କଥା ତମେ କୁହନି, ଜମା ଝିଅ କଥା କୁହନି, ଝିଅ ଅନେକ ଅଛି। ଏ ବର୍ତ୍ତମାନ ନାଲୁଆଳର ଯେଉଁ ଗୋଟେ ଝିଅ ଅଛି, ମଧୁଆ ଝିଅ ରମ୍ପା, ସିଏ ପୁରା ବଡ଼ ଲୋକର ବେଟି ଲୋ, ଲମ୍ବା ଲମ୍ବା ଚୁଲ ପୁରା।
ସେ ବଡ଼ ଲୋକର ବେଟି ଲମ୍ବା ଲମ୍ବା ଚୁଲ ଦରକାର ନାହିଁ। ସେ କିଏ ଲିପଷ୍ଟିକ୍ ଟିକେ ଘଷି ଦେଇକି ଆଖର କ'ଣ କାଳିଆ ମାଳିଆ ମାରି ପଳେଇ ଯାଉଛନ୍ତି। ସେ ଝିଅ ଭଲ ଝିଅ ଖଣ୍ଡେ ହେନା ପୁଅକୁ ମାନିଲା ଭଳିଆ, ସେଇଟା ଭଲ ହୁଅନ୍ତା।
ହଁ, ଆହୁରି ବହୁତ ଝିଅ ଅଛି। ସେ ଭୁବନପୁର ବି ସେ ରମ୍ଭା ଝିଅ ମେନକା ବି ଅଛି।
ଆଉ ଭୁବନପୁର ଯୋଉଠି ଦେଖୁଛ ଦେଖ, ଟିକେ ଭଲ ଝିଅ ଦେଖିବ, ପୁଅକୁ ଯେମିତି ମାନିବ।
ହଁ, ପୁଅ ପାଇଁ ବହୁତ ଝିଅ ଅଛି ମୋ ପାଖରେ, ତମେ ଟେନସନ୍ ନିଅନି ଜମା। ତମେ ଜମା ଟେନସନ୍ ନିଅନି, ମୁଁ ତମର ପୁରା ଏଥର ଫିକ୍ସ କରିକି ରହିମି ମାନେ ରହିମି। 399 ବାହାଘର କରିସାରିଲିଣି, ତମ ପୁଅର ନଗଲେ 400 ବାହାଘର ମୋର ଏଇଟା ହେବ ଫାଇନାଲ୍।
ଏତେ କରିସାରିଲ ନା?
ହଁ, 400।
ଲୋକଡାଉନ ପେଲି ଦେଇଛ ଆଉ। ହଉ, ତାହେଲେ ଜାତକଟା ଦଉଛି।
ଜାତକଟା ଦିଅ, ଦେଖୁ ନନାକୁ ଦେଖୁ, ସେ କ'ଣ ଦେଖି ତାଙ୍କର ପୁଅର କ'ଣ ରାଜଯୋଗ ଅଛି କି ନାହିଁ।
ହଁ, ଏଇଟା ନା? ହଁ
ନନା, ଦେଖିଦେଲେ ପୁଅର ଭଲ ଅଛି କି ନାହିଁ।
ଦେଲ ଦେଖିବା।
ଆଜ୍ଞା।
ଆଉ ପୁଅକୁ ତ 32 ପୁରୀ ତ ଆଉ ମାସେ ଅଛି।
ହଉ।
ଆଉ 33 34କୁ ତ ବାହାଘର ନାହିଁ।
ହଉ,
ଆଉ ଯଦି କହିବେ ତାହେଲେ ଆସନ୍ତା ମାସରେ ବାହାଘରଟା କରିଦେବା।
ସୁବିଧା ହେଲେ କରେଇଦେବା, କାହିଁକି ପକେଇ ରଖିବା, ପଇସା ବଞ୍ଚୁଛି ମୋର, ମୁଁ ସେ ଲକ୍ଷ୍ୟରେ ଅଛି। ହଁ, କୁହ।
ଆଚ୍ଛା ମୂଷା ବାବୁ, ତମେ ତ ବଡ଼ ଲୋକର ବେଟି ସହିତ ବାହାଘର କରିବ, ଛୋଟ ଲୋକର ବେଟି ସହିତ ମୁଁ ଦେଖିଛି, ସେ ଭୁବନପୁର ରମ୍ଭା ଝିଅ ମେନକା, ତାରି ଟିପଣାଟା ଆଣିଥିଲି।
ହଁ, କୁହନ୍ତୁ। ନା ନା। ହଉ, ଆଣିଛନ୍ତି ନା?
ହଁ, ଯଦି ଦେଖେଇଦେବ ମୁଁ ନନାକୁ ଟିକେ
ଦେଲେ ଟିପଣାଟା।
ନନାକୁ ଦେଖାନ୍ତୁ ନନା।
ଦେଉଛି।
ଦିଅନ୍ତୁ ନା ଟିପଣାଟା। ଓହୋ, ୟାର ତ ପୁରା ମିଥୁନକୁ ତାର କନ୍ୟା, ପୁରା ରାଜ ଜଟକ ଆଉ।
ବାପା ବାପା ବା।
ବାଉ, ରହୁନ ନନା, କଥା ହଉଛନ୍ତି, କଥା ମଝିରେ ଫାଳ ପୁରା ବସୁନି ଏଠି ଧୀରେ କିଣି।
ମେନ୍।
ବ ବ ବ, ତୁ ଆବୁ ମରଲା ବସ ବ। ନନା, କ'ଣ ହେଲା ପୁଣି କହୁନାହାନ୍ତି, କେତେ ବାଟ ଗଲା?
ପୁରା ରାଜ ଜଟକ ଆଉ। ଆଉ ଯଦି କହିବେ ଏଇ ମାସ 19 ଦିନରେ ବାହାଘର ଲଗ୍ନଟା ଠିକ କରିଦେବା ଆଉ।
ହଁ, ଯଦି ସୁବିଧା ହବ। ଦେଖନ୍ତୁ, ପଇସା ଏକର ବଞ୍ଚୁଛି, ଲୋକ ବାକ ବି କମ୍ ଆସେ, ବେମାର ରହୁଛି, ପୁଅଟାକୁ ଦେଖୁଛନ୍ତି ଘୁଷାରି ମୁଷାରି ପକଉଛି, କଣ ହଉଛି, ଆଉ ତାକୁ ହାତକୁ ଦିଅ ବା।
ବାପା
ହଁ ବା, କରଉଛି ରହ। ଦେଖୁଛନ୍ତି ନା କୋଉଭଳିଆ ହଉଛି ମୋ ବୁଢା ତ ମୋ ନୁଙ୍ଗି ଟାଣିକି ନେଇଯାଉଛି ସେ, କହନା ଯାହା ହଉଛି।
ଏଇ ଆପଣଙ୍କ ପୁଅ? ଏଇ ପୁଅ ବାହା ହେବେ ବୋଧେ?
ହଁ, ଇଏ ମୋ ସାନ ପୁଅ ଇଏ।
ବାବୁ, ମୁଁ
ଆଚ୍ଛା,
ତା ତଳେ ଆହୁରି ଗୋଟେ ଅଛି, ସେ ପକାବେ ତ ତାର ଆହୁରି ପରେ କରିବା, ଆଉ ଏଇଟା ସାରିଦବା ଏଇ ବର୍ଷ ଦେଖିକି ଆଉ।
କରେଇଦେମି, ଟେନସନ୍ ନିଅନି। ଆଉ ଆଚ୍ଛା ମୂଷା, ତମେ ତ ପାରେଇଯିବ ଏଇକ୍ଷଣା ଲୋକଡାଉନର, ପୁରା 5 ଲକ୍ଷ ବଞ୍ଚିବ।
ଠିକ ଅଛି।
ଆଉ କ'ଣ କହୁଛ, ଶୀଘ୍ର ଶୀଘ୍ର କରିଦେବା।
ଶେଷ ସେଇ।
ବାପା ବାପା ମେନକା।
ହଁ ବେ, ତାକୁ ହିଁ କରିମି, ସେ କରୁଛି ବା ସେଇଠି।
ନନା କରିବେ।
ନା ନା, ନନା ଜୁଟ କରୁଛନ୍ତି, ସିଏ ଝୁଅ ଫଟୋ ଆଣି ନାହିଁ, ମୁଁ ତାକୁ ମାଗିମି ଏଇକ୍ଷଣା। ମାଗି ସାରିଲା ପରେ ଆମେ ଫାଇନାଲ କରିକି ଯିବା କେତେବେଳେ ଦେଖିତେ।
ଫୋନ୍ ନମ୍ବରଟା ଆଣୁନ।
ଆ ବା ରହ, ଫାଇନାଲ ହଉ ଛାନିଆ ହେଲୁ ତ ଖାଲି ବସୁନି ଏଠି ଥିରି।
ଫୋନ୍ ନମ୍ବର।
ବ ବ। ହଁ, ଆମେ କୋଉଠି ଥିଲେ ରେ ବା?
ଝିଅ
ଯିବା। ହଉ, ଆଉ ଝୁଅର ଫଟୋ ମଟୋ ଟିକେ ଦେଖେଇଲେଣି, ପୁଅ ତ ଦେଖୁଛୁ ଘୁଷାରି ମୁଷାରି ପକଉଛି।
ସେ ତ ବଡ଼ ଲୋକର ସିନା ବେଟି, ସେ ଫଟୋ ଦବ, ସେ ବା ଛୋଟ ଲୋକର ବେଟି, ସେ ଫଟୋ କୋଉଠି? ତମେ ଡାଇରେକ୍ଟ ଯିବ ଦେଖିବ। ଆଉ କ'ଣ ବୁଝୁନ ତମେ? ଫଟୋରେ ଯାହା ଦେଖିବ ଆଉ କ'ଣ ସେମିତି ସେୟା ଦେଖିବ ନା? ଯିବ ସେଠି ପୁରା ଡେମୋ ଦେଖିକି ଆସିବ। ଆଉ ଏଠି କ'ଣ ଦେଖିବ ଫଟୋର? ସେ ଧଳା କରିଦେଉଛନ୍ତି ଷ୍ଟୁଡ଼ିଓର, କଳା କରିଦେଉଛନ୍ତି, ସେଟା ଦେଖିବ ନା? ଯିବ ସେଠି ପୁରା ଭଲ ଦେଖିକି ଆସିବ ନା ଆଉ।
ହଉ, ପାଗ ଫାଗ ଦେଖିକି କୋଉଦିନ ବାର ଫାର ଦେଖିକି ଯିବା ନହେଲେ ଆଉ କଣ। ମୋର ତ ଦେଖୁଛ ବ୍ୟସ୍ତ ଲୋକ, ସୁବିଧା କନେ ପଳାନ୍ତି ଯାଇକି ଦେଖ। ପୁଅ ମୋର କିନ୍ତୁ ସାଙ୍ଗର ଯିବ।
ମୁଁ ହଁ, ପୁଅ ଯିବ, ସେ ଦେଖିକି ଆସୁ।
ହଁ, ନା ପୁଅ ସାଙ୍ଗରେ ଯିବ, ପୁଅ ନ ଗଲେ ମୁଁ ଯିବିନି।
ବାପା।
ଏଇ ଶଳା ସଲମାନ ଖାନ ରେ। ହଉ ହଉ ହଉ, ତୁ ବସୁନୁ ଧୀରେ, ଏମିତି କାଁ ହଉଛ? ହଉଛି ବା ତୋର, ତୋରି ହବ, କାହାର ହବନି ଆଉ। ସେ ଝିଅ ତୁ ବା ହବ।
ମେନକା ମେନକା।
ହଁ, ସେଇ ମେନକା ନା? ହଁ, ସେଇ ମେନକା ହେଲା ତ।
ପୁଅ ଖାଲି ତ ବାଉଳି ହଉଛି ଆଉ।
ଏ କୁହନି ରେ ବାବା, କୁହ।
ବୟସ ଦୋଷ କରିବ।
କିନ୍ତୁ ନନା ଗୋଟେ କଥା, ପୁଅ ମୋର ପଞ୍ଚମ ଯାଏ ପଢିଛି, କାହାରିକି କହିବେନି।
ଏ ତମେ ସେ କଥା କାହିଁ ଭାବୁଛ? ମୁଁ ସବୁ ଠିକ୍ କରିଦେବି କହୁଛି ବା। 399ରୁ ଏଇଟା 400 ନମ୍ବର ମୋର ପଡ଼ିବ।
ହଁ ଯେ, ମୋ ପୁଅ ଦେଖୁଛନ୍ତି ନା ଟିକେ ପୁରା ବାଉଳି ଚାଳି ହେଲାଣି ବାହାଘର ହବ ବୋଲି।
ସିଏ ଟେନସନ୍ ମୁଁ ସେ ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ ତମେ।
ଆରେ ରହ ଟିକେ। ହଁ,
ସେ ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ ଟୋଟାଲ, ମୁଁ ସବୁ ବୁଝିଦେବି।
ହଉ, ଦେଖନ୍ତୁ ଭଲ ଝିଅ।
ଆଉ ଗୋଟେ ମୂଷା ବାବୁ ଶୁଣ, ଝିଅ ବି ଟିକେ ଅଙ୍ଗନବାଡ଼ି ପଢ଼ିଛି, ଚଳିବ ନା?
ହଁ, ସବୁ ଚଳିବ କଣ ଦୌଡ଼ିବ ତ, ଆମ ପୁଅ ପୁରା ବାଇଆ ହେଇଗଲାଣି ବାହା ହବ ବୋଲି।
ଆ ଝିଅ ତ
ଆଉ ଏଇଟା ସାପ ଭଳିଆ କଣ ହଉଛି?
ଅଙ୍କଲ ଅଙ୍କଲ, ଆସ ଯିବା।
ହଁ, ଯାଉଛି, ରହ ଟିକେ।
ବାପା, ବାପା, ଆସ।
ଭାଲୋ ମା, ମୋ ପୁଅଟାକୁ କୂଳ ନଗେଇଦେଲ ମା, ପୁରା ବାଉଳିଚିଆ ଭଳିଆ ହଉଛି, ନିଦର ଶୋଇ ନାହିଁ ଜମା।
ବାପା, ବାପା।
ହଁ, ଯାଉଛି, ରହ ଟିକେ।
ହଁ, ଲେଟ୍ ହେଲା।
ବସିବି ନା ରେ ଏଇଠି?
ବାପା ବ।
ଧୋତି ଖଣ୍ଡେ ଖଣ୍ଡେ ଦେଇଛ ବେ।
ଆଉ ଯିବା ତ ମୂଷା ବାବୁ।
ହଁ, ଚାଲୁନ।
ସବୁ ଲଉନ।
ରହୁନ।
ବାପା, ଏଇଟା ମେନକା ଘର ନା?
ହୁଁ, ଏଇଟା ବା ଯିବା। ରହ ବେ, ଚାଲ।
ଆସ ମୂଷା ବାବୁ, ଆସ।
ଓହୋ, ଦିନ ଆସି 12ଟା ବାଜିଲାଣି, ଏପର୍ଯ୍ୟନ୍ତ ସମୁଦି ଘର ଲୋକ ଆସି ପହଞ୍ଚିଲେନି। ଓଃ, ଏ ପୁଡ଼ା ମୁହାଁ ମୋବାଇଲଟା ବି ଏଇ ଟାଇମରେ ଲାଗିବାର ନଥିଲା। କଣ କରିବି?
ଆ ରମ୍ଭା ବାବୁ, ଏ ପୁଅ ଘର ବାଲା ଆଇଲାଣି ପା।
ଏଇ ତ ଆସିଲାନି ନା କଣ ଆଉ।
ଓ ମୂଷା ବାବୁ, ଆସ ଆସ।
ଓହୋ ଓହୋ, ଆରେ ଏ ବାପା ବାପା, ଥାଉ ଥାଉ ଥାଉ, ଯାହା ତ ହବ ଦଫେ ଆଉ।
ଆଉ ଥରେ କହିବି।
ନା ନା ବାପା ବାପା, ଥାଉ ଥାଉ ଥାଉ, କରୋନା ଟାଇମ।
ଇଏ ମରି ପୁଅ।
ଓହୋ, ଓ ସମୁଦି, ଏ ନାଇଁ ନାଇଁ, ଏଇଖିଆ କରୁଣା ପରା, କରୁଣା ପରା ଆମକୁ ସବୁ ଦେଢ଼ଶୁର ଭାଇ ବୋହୂ ବନେଇ ଦେଇଛି। ଆସନ୍ତୁ, ନମସ୍କାର।
ହଉ, ନମସ୍କାର।
ଆସନ୍ତୁ ଆସନ୍ତୁ।
ଆସ ମୂଷା ବାବୁ, ବସ।
ଆସନ୍ତୁ ଆସନ୍ତୁ।
ମୂଷା ବାବୁ, ବସ।
ଆଉ ସମୁଦି ଆଉ ମିଡିର ବାବୁ, ଆଉ ମୁଁ ଟିକେ କ'ଣ ପାନ ଫାନ ଟିକେ ନେଇ ଆସିଛି, ଆପଣମାନେ ବସିଥାନ୍ତୁ।
ହଁ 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 ହଁ
ହଁ ହଁ, ଯା।
ବାପା, ମେନକା ଡାକୁନୁ, ଡାକୁନୁ।
ହଁ, ଆଉଛି, ରହୁନୁ ଟିକେ। ଖାଲି ତ ଛାନିଆ ହେଲା, ରହୁନୁ ଟିକେ, ବସୁନୁ ତିରିକିଣି ତିରିକିଣି, ବସ ଏଠି।
ଆଉ ସମୁଦି, ଆଉ ନିଅନ୍ତୁ।
ହଁ ହଁ, ଚାଲୁନ।
ହଁ, ଆଉ ବାପା ନିଅ, ଚକୋଲେଟଟା ଖାଇଦିଅ। କୁହନ୍ତୁ।
ଆଉ ରମ୍ଭା ବାବୁ, ଆ ଝିଅକୁ ଟିକେ ଡାକିଲନି।
ଓହୋ, ଆରେ ଆରେ ମେନକା, ମା ମେନକା ରେ, ଅଇଲୁ ମା ଅଇଲୁ।
ଆସୁ ଆସୁ ଆସୁ, ବସ ଆସୁ।
ଆରେ ହଁ ହଁ, ଆଉ ସମୁଦି, ଆଉ ପୁଅର ସବୁ କ'ଣ ଭଲ?
ହଉ ରୁହ, ଆମେ ଟିକେ ବସିକି କଥା ହବା ଆଉ।
ସିଏ ପୁରା ଫଟୋ ଉଠଉଛି ମାନେ କଣ ଓ ସଲମାନ ଖାନ ଥିଲା ଆଗୁ।
ହଁ ବୋଉ, ହେଲା ରେ।
ବାପା, ଆ ଥାଉ ବାପା, ଥାଉ ବାବା, ଥାଉ ବାବା।
ସିଏ କୁହନି, ସିଏ ଯାହା ହଉଛି ରେ ଘର କତର ଖାଲି କହୁଛି ଫଟୋ ଉଠେଇବା, ଫଟୋ ଉଠେଇବା।
ଆଉ ସମୁଦି, ଆଉ ଆମ ମେନକା ଗୋଟେ ଚାଉଳର ଗଡ଼ା।
ହଁ, ହଉ।
ଆଉ ଟିକଟକ ବନ୍ଦ ହବା କତୁରୁ ଆଉ ଆମ ମେନକା ଭାତ ପାଣି ଖାଇବା ଛାଡ଼ିଦେଲାଣି।
ହଁ,
ହଁ, ଆଉ ଆମ ପୁଅ ତ କ'ଣ ଏଠି ଚଲଉଛି ନା କ'ଣ?
No, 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 no.
ତା କଥା କୁହନି, ସେ ରାତିରେ ମତେ ସହି ଦଉନି ଜମା। ଖାଲି କହୁଛି ବାପା ରାତିରେ ଫଟୋ ଉଠେଇବା, ବାପା ଦିନରେ ଫଟୋ ଉଠେଇବା, ରଖାଇ ଦଉନି।
ବାପା, ବାପା, ମେନକା ସାଙ୍ଗରେ ଫଟୋ ଉଠେଇବି।
ହଁ, ସେ ଆସିବ, ରହୁନୁ ଟିକେ, ଖାଲି ତ ମେନକା ମେନକା ମେନକା। ବାପା ବଇଛନ୍ତି, କ'ଣ ଭାବିବେ ସେ, କ'ଣ ଖରାପ ଭାବିବେ ନା? ରହୁନୁ ଟିକେ। ହଁ, କୁହନ୍ତୁ।
ଓ, ଆମ ଝିଅ ସହିତ ପୁରା ଆମ ପୁଅର ପୁରା ଯୁଡ଼ି ପୁରା ପୁରା ଭଲ।
ହଁ, ପଡ଼ିଛି ସେ ସ୍ୱର୍ଗରୁ ଲେଖା ହେଇଛି।
ଆଚ୍ଛା,
ମୁଁ କହିଥିଲି ତମକୁ ନା, ପୁରା ସଲମାନ ଖାନ ଯାଇ ଆଣି ତମର।
ଏଇ ପଛପଟେ ରହିଲା, ଟିକେ ଭଲସେ କୁଣ୍ଡେଇ ଦେ।
ମା ମେନକା ରେ, ମା ମେନକାଟା କ'ଣ? ହଉ ହଉ, ମିଡିଏଟର ବାବୁ, ଆଉ ମୁଁ ଟିକେ ଦେଖୁଛି ଲେମ୍ବୁଟା ଶୁଖିଗଲା ନା କ'ଣ, ପାଣି କହିଥିଲି ଲେମ୍ବୁ ପାଣି ଟିକେ ଆଣିକି ଦେବା ପାଇଁ।
ଆଚ୍ଛା, ଆସିବ ଆସିବ।
ହଉ, ମୁଁ ମିଡିଏଟର ବାବୁ ମୁଁ ଯାଇକି ଟିକେ ଦେଖୁଛି।
ଦେଖ ଦେଖ, ଡାକ ଡାକ।
ହଁ ହଁ ହଁ।
ଗଲା କୁଆଡ଼େ ମୋ ମେନକା?
भाइयों बहनों नमस्ते। दोस्तों, मेरी बात सुनना। ମୋ ନାଁ ପାରୋ, ନଈକୂଳେ ମୋ ଘର।
ମା ମେନକା, ତୋ ପାର ଥାଉ ଲୋ, ପୁଅ ବାଲା ଆସିକି ଦାଣ୍ଡରେ ବସିଛନ୍ତି। ତୁ ମୋ କଣ କଲୁ? ମୋ ନାକ କଟେଇବୁ କିଲୋ ତୁ ମୋ ମା? ତୁ ମା, ତୁ କେମିତି ତତେ ମୁଁ ବିଦା କରିମି? ତୁ ଚାଲ ଆଗେ, ତୁ ଚାଲ ମା ମେନକା ଆ।
ବାପା, ବାପା, ମେନକାକୁ ଡାକ।
ହଁ, ଟିକେ ଆଉଛି ବାପା, ଯାଇ ତାକୁ ଡାକିଦେ, ରହୁନୁ ଟିକେ।
କାଇଁ ଲୋ ବାପା?
ଆସିବ,
ଆସିବାରେ ବା।
ଆସୁନି, ଆସୁନି।
ର ଟିକେ, ର ତାର ର, ଆସିବ, ର। ହଁ ମା, ବ ବ ସେଠି ବ। ହଁ, ବ ବ ବ ବ। ନମସ୍କାର, ନମସ୍କାର।
ବଲ ବାବା।
ସମୁଦି ବସନ୍ତୁ। ହଁ, ପାଖେଇ ବସନ୍ତୁ।
ହଁ, ମୋ ଝିଅ ସମୁଦି ଗୋଟେ ଚାଉଳର ଗଡା।
ଗୋଟେ ଚାଉଳର।
ହଁ, ପୁରା ଗୋଟେ ଚାଉଳର ଗଡା।
ହଉ ଭାଇ, ଟିକେ ପଛେଇକି ବ ଭାଇ।
ସମୁଦି।
ପୁଅଟା ମୋର ବାଇଆ ହେଇଗଲାଣି ବା, ବିଶ୍ୱାସ କରିବନି, ସେ ମୋ କୁଣ୍ଡେଇ କାଣ୍ଡେଇକି ରଖୁନି ଆଉ।
ଆଉ ସମୁଦି, ଆଉ ମୋ ଝିଅ ପସନ୍ଦ ହଉଛି ତ?
ବାପା, ଏଇ ବାପା, ଏଇ
ଏଇନା ବେ ପସନ୍ଦ ହଉଛି ନା ତୋର?
ବାପା। ହଁ ବାପା, ଏଇଆକୁ ନବା।
ହଁ ସମୁଦି, ଦେଖୁଛନ୍ତି ନା ପୁଅ କୋଉ ଭଳିଆ ହଉଛି? ଆମ ପୁଅ ତମ ଝିଅକୁ ସମ୍ଭାଳିକି ରଖିବ।
ଅଙ୍କଲ।
ଯାହା ତ ହବ ଦଫେ ଆଉ ସମୁଦି ଆଉ ବାସ୍।
ହଁ, ସେ ଦଫାରେ ସାରିଦବା। ହଉ ସମୁଦି, କଣ କହୁଥିଲି କି ଟିକେ ଆମ ପୁଅ ନିରଳାରେ ଟିକେ କଣ ଗୋପନ କରିଥାନ୍ତା ତମ ଝିଅ ସହ, ଯଦି ତମେ ଅନୁମତି ଦିଅନ୍ତ, ଆଉ ପୁଅ ଝିଅ ଟିକେ ବାଡ଼ ପଛପଟେ କଣ କରନ୍ତେ ଆଉ
ଆଉ କଣ ଆଉ କରିବେ? ଆଉ ମୋ ଝିଅ ମଟନ ଚିକେନ ରାନ୍ଧିଦେବ, ଖାଲି ଭାତ ଘିନିକି ଖାଇଦେବେ ଆପଣ, ତରକାରୀ ଆପଣ ଖାଇବେନି।
କଥାବାର୍ତ୍ତା ଟିକେ ହେଇଥା। ହଁ, ମାନେ ଏତେ ସ୍ୱାଦିଷ୍ଟ ସେ
ଆଜ୍ଞା, ପୁରା ମୋ ଝିଅ ପୁରା ରନ୍ଧା ରନ୍ଧିରେ ପୁରା ଏକ୍ସପର୍ଟ।
ହଁ ହଁ, ମୂଷା ମୁଁ ତମକୁ କହୁଥିଲି ଆଉ
ମଟନ ଚିକେନ ରାନ୍ଧିଦେବେ ଆପଣ, ଭାତ ଖାଲି ଖାଇବେ।
ମୂଷା ମୁଁ ସେ କଥା କହୁନଥିଲି।
ଦେଖିତେ ତ। ହଁ, ଝିଅ ଖଣ୍ଡିକ କିନ୍ତୁ
ଏଇ ମେନକା ବା।
ଆଲୋ ମା ମେନକା, ଟିକେ ଓଢ଼ଣଟା ଟେକିଲ ମା।
ନା, ଝିଅ ଖଣ୍ଡିକ ତ ବହୁତ ସୁନ୍ଦର ଦେଖୁଥିଲ ବାବା, ଭଲ ହେଇଛି ଦିଲ ବାବେ। ତୁ ଏମିତି କାଁ ହଉଛୁ? ପଛେଇ ବସୁନୁ। ହଁ, ଝିଅ ପସନ୍ଦ ଆସୁଛି ଆଜ୍ଞା।
ଆଉ ଯାହା ତ ହବ ଦଫେ ଆଉ।
ହଁ, ସେ ଦଫାରେ ସାରିଦବା, ଆଉ କାହିଁକି ଦଫାରୁ ଆଗକୁ ରଖିବା?
ବାପା, ବାପା, ଏଇଆକୁ ବା।
ହଁ, ନବୁ ନା ଆଗକୁ? ହଁ, ନବା। ହଁ ବା, ହବୁ କଣ ନବୁ ତ, କାହିଁ ଛାନିଆ ହଉଛୁ? ଘଷି ନାହିଁ ସିଏ କି ସବୁ ସାରେ।
ସମୁଦି, ପୁଅ ଏମିତି କାହିଁକି ହଉଛି?
ସିଏ ଟିକେ ସେଇଭଳିଆ ଟିକେ ତାର।
ଏ ପୁଅ ବାଙ୍ଗୁଳି ହଉଛି ଖାଲି ବାହା ବାହା ହବ ଆଉ।
ସିଏ ଖାଲି ବାହାବ ବାହାବ ହଉଛି, କୁହନି। ସିଏ ତାଙ୍କୁ ତା କଛା ଟାଣି ସାରିଲାଣି, ମୋ ନୁଗି ଟାଣି ସାରିଲାଣି, ସେ ରଖେଇ ଦଉନି ଜମା। ସେଇଥିପାଇଁ କାଲି ସେ ଯାଏ କଥା ପକେଇଲା, ଆଜି ଆସିତେ ପଡ଼ିଲା, ଆଉ କଣ କରିବା?
ହଉ ହଉ, ଆଉ ସମୁଦି, ଆଉ ବାହାଘର କେବେ କରିବା? ଆଉ ସେଇଟା ଡେଟଟା ଫିକ୍ସ କରିଦିଅନ୍ତୁ ଆଉ।
ସିଏ ତ ଆମର ଜ୍ୟୋତିଷ ଅଛନ୍ତି ମଧ୍ୟସ୍ଥି, ଆଉ ଜ୍ୟୋତିଷଙ୍କ ସହିତ କଥାବାର୍ତ୍ତା କରିକି ଫାଇନାଲ କରିବା ଆଉ ନା କଣ କହୁଛୁ?
ହଉ ହଉ, ତାହେଲେ ମୁଁ ତାହେଲେ ସମୁଦି ତାହେଲେ ପକ୍କା ଭାବିଲି, ରିସ୍ତା ପୁରା ପକ୍କା ତ?
ପୁରା ପକ୍କା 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 ପକ୍କା।
ହଉ, ତାହେଲେ ମୁହଁ ମିଠା କରିଦିଅନ୍ତୁ ସମୁଦି।
No, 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 no.
ଆମର ପ୍ୟାକେଟ୍ ନେବା କି?
ଆମର ଏଇ ବିସ୍କୁଟ ଆସେନି ନା ବାପା?
ହଁ।
ହଁ, ମୁଁ ଯାଉଛି, ତମେ ରଖ ରଖ, ଯାହା ପାଇମି ନେଇକି ଯିମି ଆଉ।
No, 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 no.
Jag är tre där och kommer då tre personer som tar över.
ଆରେ ଆବାଜ କଣ ହେଲା? ମା ମେନକା, ମେନକା ରେ! ଆରେ ମୋ ମୋବାଇଲ, ଆରେ କବାଟ କଣ ଖୋଲା ଅଛି? ଆରେ ମା ମେନକା, ଆରେ ମା ମେନକା।
Jag är tre där och kommer då tre personer som tar över.
ହ୍ୟାଲୋ ସମୁଦି, ଝୁଅ ମୋର ପଳେଇଗଲା ମେନକା।
ମତେ ଏକା କରି ପଳେଇଗଲା ଆଜି। କଣ କରିବି ସମୁଦି? ମତେ ସବୁ କଳା କନା ବୁଲେଇ ଦେଇ ମୋର ସବୁ ଜିନିଷ ନେଇକି ପଳେଇଗଲା ସମୁଦି। କାଟିଦେଲେ କଣ ସମୁଦି? ଯାହା ବି ତ ହେଲା, ଭଲ ହେଇଛି। ଆଉ ଏମିତି ପରିସ୍ଥିତି ଆଉ କାହାରି ଯେମିତି ନ ହଉ। ଆଉ ମୋର ତ ଭଲ ହେଇଛି, ଆଉ ପଇସା ତ ବଞ୍ଚିଗଲା। ଆଉ ହାଏ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଜମାରୁ
ଲାଇକ୍,
କମେଣ୍ଟ,
ସେୟାର,
ସବସ୍କ୍ରାଇବ କରିବା ମଧ୍ୟ ଭୁଲିବେ ନାହିଁ।
ବାପା ଲୋ ବାପା, ଘଣ୍ଟି ବଟମ ଦବେଇ କହୁନୁ।
ହଁ, ବଜେଇବା, ସେ ଘଣ୍ଟି ବଜେଇଦେବେ, ବଜେଇଦେବେ।
ଦବେଇ ଦେବେ, ଦବେଇ।